ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ ୫ଟାରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଦେବେ ବାର୍ତ୍ତା। କାଲିଠୁ ସାରା ଦେଶରେ ଲାଗୁ ହେଉଛି ସଂଶୋଧିତ ଜିଏସଟି। ସଂଶୋଧିତ ଜିଏସଟି ଲାଗୁ ପୂର୍ବରୁ ଦେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ବଡ଼ ସୂଚନା, ଅପରାହ୍ନ ୫ଟାରେ ରାଷ୍ଟ୍ର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦି ବାର୍ତ୍ତା ରଖିବେ। ଯେହେତୁ କାଲିଠାରୁ ସାରା ଦେଶରେ ଲାଗୁ ହେଉଛି ସଂଶୋଧିତ ଜିଏସଟି, ସଂଶୋଧିତ ଜିଏସଟି ଲାଗୁ ପୂର୍ବରୁ ପ୍ରଧାନମନ୍ତ୍ରୀ ଆଜି ଅପରାହ୍ନ ୫ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ ୫ଟାରେ ରାଷ୍ଟ୍ର ଉଦ୍ଦେଶ୍ୟରେ ସେ ବାର୍ତ୍ତା ଦେବେ। କାଲିଠୁ ସାରା ଦେଶରେ ଲାଗୁ ହେଉଛି ସଂଶୋଧିତ ଜିଏସଟି। ସଂଶୋଧିତ ଜିଏସଟି ଲାଗୁ ପୂର୍ବରୁ ଦେଶକୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବା ସୂଚନା ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ସମ୍ବୋଧନ ବେଶ ଗୁରୁତ୍ୱ ବହନ କରୁଛି। ସଂଶୋଧିତ ଜିଏସଟି ଲୋକଙ୍କ ଉପରେ ଲାଗୁ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜ ମନ୍ତବ୍ୟରେ କ'ଣ କହୁଛନ୍ତି, ନିଜ ସମ୍ବୋଧନରେ ଦେଶବାସୀଙ୍କୁ ସେ କ'ଣ ଉଲ୍ଲେଖ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ କାଲିଠାରୁ ସାରା ଦେଶରେ ସଂଶୋଧିତ ଜିଏସଟି ଲାଗୁ ହେବା ପାଇଁ ଯାଉଛି। ଏ ଜିଏସଟି କେତେ ପ୍ରଭାବ ପକାଇବ ଲୋକଙ୍କ ଉପରେ, ସେ ସମ୍ପର୍କରେ ସେ ବିଶଦ ଭାବରେ ସମ୍ବୋଧନରେ ଚର୍ଚ୍ଚା କରିବେ। ତେବେ ଏହି ସମ୍ବୋଧନ ବେଶ ଗୁରୁତ୍ୱ ବହନ କରୁଛି। ଆଜି ଅପରାହ୍ନ ୫ଟାରେ ରାଷ୍ଟ୍ର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଦେବେ ବାର୍ତ୍ତା।